ସବୁ ଅପେକ୍ଷାର ଘଟିଛି ଅନ୍ତ। ଟନେଲରୁ ଉଦ୍ଧାର ହେଲେ ଶ୍ରମିକ। ଶ୍ରମିକଙ୍କ ଉଦ୍ଧାରକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ବାସ୍ତବରେ କିନ୍ତୁ ଦେବତାଙ୍କ କୃପାରୁ ଏହା ସମ୍ଭବ ହୋଇଥିବା ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହି ଅସମ୍ଭବ ପଛରେ ରହିଛି ବୋଖନାଗ ଦେବତାଙ୍କ କୃପା। ବୋଖନାଗଙ୍କ ଅଶେଷ କୃପାରୁ ଶ୍ରମିକ ଉଦ୍ଧାର ହୋଇଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଦେବତାଙ୍କ କୃପାରୁ ଏଭଳି ଅଘଟଣ ଘଟିଥିଲା, ଯେଉଁଥିପାଇଁ ବହୁ ପ୍ରୟାସ ପରେ ମଧ୍ୟ ପ୍ରଥମରୁ ବିଫଳ ହୋଇଥିଲା। ଆଉ ଏବେ ଦେବତାଙ୍କୁ ଶାନ୍ତ କରାଯିବା ପରେ ଅଶେଷ କୃପାରୁ ଶ୍ରମିକମାନେ ଉଦ୍ଧାର ହୋଇଛନ୍ତି ବୋଲି କୁହାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ପାଇପ୍ ମାଧ୍ୟମରେ ଶ୍ରମିକଙ୍କ ପାଖରେ ପହଞ୍ଚି ଉଦ୍ଧାର କରିଥିବା ବେଳେ ସମସ୍ତଙ୍କୁ ମେଡିକାଲ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି କି ଟନେଲ ନିର୍ମାଣକାରୀ ସଂସ୍ଥା କରିଥିବା ଏକ ଛୋଟିଆ ଭୁଲ ପାଇଁ ଦେବତାଙ୍କ କୋପ ବଢ଼ିଥିଲା, ଆଉ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ଦେବତାଙ୍କ କୋପ ଦୃଷ୍ଟି ପଡ଼ିବା ପଛର କାରଣ କହିଛନ୍ତି ସ୍ଥାନୀୟ ଲୋକେ। ଟନେଲର ଠିକ୍ ଉପରେ ରହିଥିବା ଜଙ୍ଗଲରେ ବୋଖନାଗ ଦେବତାଙ୍କ ମନ୍ଦିର ରହିଛି। କମ୍ପାନୀ ଯେତେବେଳେ ଟନେଲ ବନେଇଥିଲା, ସେତେବେଳେ ମନ୍ଦିର ତିଆରି କରି ଟନେଲ କାମ ଆରମ୍ଭ କରିବା ପାଇଁ କହିଥିଲା। କିନ୍ତୁ 2019 ମସିହାରୁ ଟନେଲ କାମ ଆରମ୍ଭ ହୋଇଥିଲେ ସୁଦ୍ଧା ମନ୍ଦିର ନିର୍ମାଣ କରାଯାଇ ନାହିଁ। ସେପଟେ ଗାଁ ନିକଟରେ ଥିବା ଛୋଟ ମନ୍ଦିରକୁ ମଧ୍ୟ ଟନେଲ ନିର୍ମାଣ କରୁଥିବା ସଂସ୍ଥା ଏହାକୁ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକେ ବାରମ୍ବାର ମନେ ପକାଇଥିଲେ ସୁଦ୍ଧା ଟନେଲ ନିର୍ମାଣ କରୁଥିବା ସଂସ୍ଥା ଏହା ଉପରେ ଗୁରୁତ୍ୱ ଦେଇନଥିଲା। ଦେବତାଙ୍କ କୃପାରୁ ଏଭଳି ଅଘଟଣ ଘଟିଛି ଆଉ ଶ୍ରମିକମାନେ ଫସି ରହିଥିଲେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବୋଖନାଗ ଏହି ଅଞ୍ଚଳର ରକ୍ଷା କରନ୍ତି ବୋଲି ବିଶ୍ୱାସ ରହିଛି, କିନ୍ତୁ ସଂସ୍ଥା ଏହାକୁ କର୍ଣ୍ଣପାତ କରିନଥିଲା, ଯାହାକି ଏଭଳି ଏକ ବଡ଼ ଅଘଟଣ ଘଟିବା ପଛର ମୁଖ୍ୟ କାରଣ ବୋଲି କୁହାଯାଉଛି। ଶ୍ରମିକମାନେ ଫସିବା ଦିନରୁ ମଧ୍ୟ ସ୍ଥାନୀୟ ଲୋକେ ଏହା କହିଥିଲେ, ମାତ୍ର ବିଶ୍ୱାସ କରିନଥିଲା ସଂସ୍ଥା। ପରେ ଟନେଲ ନିକଟରେ ଦେବତାଙ୍କ ପାଇଁ ଏକ ମନ୍ଦିର ତିଆରି କରାଯାଇଥିଲା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ଉଦ୍ଧାରକାରୀ ଟିମ୍ ଏବଂ ବିଦେଶରୁ ଆସିଥିବା ବିଶେଷଜ୍ଞମାନେ ମଧ୍ୟ ବୋଖନାଗଙ୍କ ଶରଣ ନେଇଥିଲେ। ପରେ ଦେବତାଙ୍କ କୃପା ହୋଇଛି ଆଉ ଏବେ ଉଦ୍ଧାର ହୋଇଛନ୍ତି ଫସିଥିବା ଶ୍ରମିକ। ମନ୍ଦିରର ପୂଜକ କହିଛନ୍ତି କି କମ୍ପାନୀ ଅଧିକାରୀ ତାଙ୍କୁ ପରେ ଫୋନ କରିଥିଲେ ଆଉ ଭୁଲ ମାଗିଥିଲେ। ଏହାପରେ ଟନେଲ ନିକଟରେ ଦେବତାଙ୍କ ଏକ ଛୋଟ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ବିଶେଷ ପୂଜାର୍ଚ୍ଚନା କରାଯିବା ସହ ବୋଖନାଗ ଦେବତାଙ୍କ କ୍ରୋଧ ଶାନ୍ତ କରାଗଲା। ଏହା ସହ ସେ କହିଛନ୍ତି କି ଉତ୍ତରାଖଣ୍ଡ ହେଉଛି ଏକ ଦେବଭୂମି। ଏଠାରେ କୌଣସି ସଡ଼କ ଏବଂ ପୋଲ ଯାହା ବି ନିର୍ମାଣ ହୁଏ, ପ୍ରଥମେ ଦେବତାଙ୍କ ଏକ ଛୋଟ ମନ୍ଦିର ପ୍ରତିଷ୍ଠା କରାଯାଏ। ଭଗବାନଙ୍କ ଆଶୀର୍ବାଦ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ମାତ୍ର ଟନେଲ ନିର୍ମାଣ କରୁଥିବା ସଂସ୍ଥା ପ୍ରଥମେ ସ୍ଥାନୀୟ ମନ୍ଦିର ଭାଙ୍ଗିଥିଲା ଏବଂ ନୂଆ ମନ୍ଦିର କାର୍ଯ୍ୟ ପୂର୍ବରୁ ପ୍ରତିଷ୍ଠା କରିନଥିଲେ। ଏହା ଅଘଟଣର ମୁଖ୍ୟ କାରଣ ବୋଲି ମଧ୍ୟ ମନ୍ଦିର ପୂଜକ କହିଛନ୍ତି। ଏପଟେ ନିକଟରେ ଟନେଲ କାନ୍ଥରେ ପାଣି ଦ୍ୱାରା ସୃଷ୍ଟ ଏକ ଚିତ୍ର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଟନେଲ ମୁହାଣରେ ପ୍ରତିଷ୍ଠା ହୋଇଥିବା ବାବାଙ୍କ ଅସ୍ଥାୟୀ ଛୋଟ ମନ୍ଦିର ପଛପଟେ ଗୁମ୍ଫା କାନ୍ଥରେ ପାଣିରେ ଏକ ଆକୃତି ସୃଷ୍ଟି ହୋଇଥିଲା। ଆକୃତି ଭଗବାନ ଶିବଙ୍କ ଭଳି ଥିଲା, ଯାହାକୁ ଭଗବାନଙ୍କ ଆଶୀର୍ବାଦ ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହୋଇଥିଲା। Bureau report, Nandighosh digital.